ନ ଦବ, ସେ ସ୍ୱାମୀ ଯଦି ନ ଛାଡ଼ିବା ଚାହୁଁଛି, ତାହେଲେ ମତେ ଡ଼ିଭୋର୍ସ ଦଉ। ସେ କାହିଁ ଦଉନି ମତେ ଡ଼ିଭୋର୍ସ? ନା, ମତେ ଯଦି ଡ଼ିଭୋର୍ସ ନ ଦବ, ତାହେଲେ ମୁଁ ମରିବି। ପାଖକୁ ରହିବା ଚାହୁଁଛୁ ନା, ମୁଁ ମରିଯାଉଛି। ତୁ ମତେ ମରିବାକୁ ଦଉନି କି ମତେ ଛାଡୁନି, ଡ଼ିଭୋର୍ସ ଦଉନି। ତୁ ମତେ ଡ଼ିଭୋର୍ସ ଦଉନୁ କାହିଁ? କେତେ ଥର ତାକୁ କହିଲି, ତୁ ଯଦି ରହିବାକୁ ଚାହୁଁଛୁ ମତେ ଡ଼ିଭୋର୍ସ ଦେ। ନା, ଦେବିନି ତତେ ଡ଼ିଭୋର୍ସ। ମତେ ଏମିତି ମାରିବି ପଛେ ତତେ କିନ୍ତୁ ଦେବିନି। ମୋ ନିଜର ହକ୍, ମୋ ଛୁଆର ହକ୍ ଆଣିବା। ଗୋଟେ ସ୍ୱାମୀ ଗୋଟେ ପର ଝିଅକୁ ଭଲ ପାଉଛି, 23 ବର୍ଷ ହେଲାଣି। ସେ ନିଜେ ମତେ ଇଏ କରିଛି। ମୁଁ 23 ବର୍ଷ ହେଲା ତାକୁ ଭଲ ପାଉଛି, ତୁ ମୋର କ'ଣ ବର୍ଷ କାଳ ରହିଛି ସମ୍ପର୍କରେ, ପ୍ରେମ ସମ୍ପର୍କ ଝିଅ। ତାପରେ କିଛି ବର୍ଷ ହେଲା ତାଙ୍କର ନଥିଲା, କିନ୍ତୁ ପୁଣି ଯେତେବେଳେ ଶାଶୁ ଶ୍ୱଶୁର, 17,000 2017, ଶାଶୁ ଗଲେ 2020 ମସିହାରେ ପଳେଇଲେ। ତାପଠୁ ପୁଣି ତା ସାଙ୍ଗରେ ପୁଣି ଆରମ୍ଭ ହେଇଗଲା। ଏମିତିକି ମୋଠୁ ମାନେ ମୋତେ କହିକି ଯାଆନ୍ତି ଅଫିସ୍ ସକାଳ 8ଟାରୁ 9ଟାରୁ ଆସନ୍ତି ରାତି 11ଟା। ରାତି 11ଟା ଫୋନ୍ କଲେ ଦ୍ୱିପହରେ, ନା ମୁଁ ବାହାରେ ଖାଇଦେଇଛି, କିନ୍ତୁ ଜଣା ନାହିଁ ସେ କୁଆଡ଼େ ଯାଉଛନ୍ତି। ତାପରେ ମୁଁ ଜାଣିଲି ଅଫିସରେ ଫୋନ୍ କରିକି ସେ ଛୁଟି ନେଇକି କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି। ମୁଁ ବି ଜାଣିନି, କେମିତି ଜାଣିବି? ଗୋଟେ ବିଶ୍ୱାସ ଥିଲା ସ୍ୱାମୀ ଉପରେ। ସେ ବିଶ୍ୱାସ ମୁଁ କେଉଁ ବିଶ୍ୱାସରେ ପଚାରି, କିଛି ବି ଜଣା ନଥିଲା। 2023 ଜୁନ୍ 17, 19 ତାରିଖ ଦିନ ମୁଁ ଦେଖିଲି ତାଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ସବୁ। ଏଇ ସ୍ତ୍ରୀ ଲୋକଟାର ମେସେଜ୍ ସବୁ ଆସୁଛି, ଖାଇସାରିଲାଣି, ଶୋଇପଡ଼ିଲାଣି, କଲ୍ ଉପରେ କଲ୍, ମିସ୍ କଲ୍ ଖାଲି 10-12 ଥର। ସ୍ତ୍ରୀ ଲୋକ ଜଣକ ସେ ବାହା ହେଇଛି 2011 ବୋଧେ, 2010 କି 11 ବାହା ହେଇଛି। ତାର ବି ବଡ଼ ପୁଅଟା ଅଛି, 10 ବର୍ଷର ପୁଅ ହବ। ଅବିକା ବି ମୋ ଠାରୁ ଆସିକି ପୁଅ, ବାପା ଆଉ ଭାଇ ଦୁଇ ଜଣ ଯାକ, ତିନି ଜଣ ଯାକ, ମୁଁ ତାକୁ ଧରିଥିଲି ଜାବୁଡ଼ିକି ନେବା ପାଇଁ ପୋଲିସ ଷ୍ଟେସନ। ତିନି ଜଣ ଯାକ ଛଡ଼େଇକି ନେଲେ, ମୋ ହାତ ବି ଖଣ୍ଡିଆ ହେଇଯାଇଛି ପୁରା। ତିନି ଜଣ।
ଥାନାରେ ଆପଣ କମ୍ପ୍ଲେନ୍ ଦେଇଥିଲେ?
ଥାନାରେ ବି ଦେଇଥିଲି, ମହିଳା ଥାନାରେ ଦେଇଥିଲି। ଅଣ୍ଡରଟେକିଂ ଲେଖିକି ବି ଆସିଛନ୍ତି ଦୁଇ ଜଣ, ଆମେ ଯୋଗାଯୋଗ କରିବୁ ନାହିଁ ସମ୍ପର୍କର। ତଥାପି ତାଙ୍କର ଆଉ ଗୋଟେ ନମ୍ବର ଅଛି, ଯାହାକି ନମ୍ବର ମୁଁ ଦେଖେଇଦେବି, ସେଇ ନମ୍ବର ତା ପୁଅ ନାଁରେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। କାହିଁକି ମୋତେ ଯଦି ଇଏ କଲ ତ ବାହାଲ କ'ଣ ପାଇଁ ବାହା ହେଇଥିଲ? ମୁଁ ଚାହୁଁଛି କ'ଣ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ କରୁଛୁ ତୁ ଆଜି ମିଛଟାରେ? ମୋ ଝିଅର ମୁଣ୍ଡରେ ହାତ ଦେଇ, କୋଉ ବାପା ମୁଣ୍ଡରେ ହାତ ଦେଇ କୁହେ ନା ମୁଁ ତା ସାଙ୍ଗରେ କିଛି ନାହିଁ? ଜଗନ୍ନାଥଙ୍କ ମୁଣ୍ଡରେ ବି ହାତ ଦେଇ ଛୁଇଁଛି, କହୁଛି ମୁଁ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତ ଆଜି ସବୁ ଇଏ କ'ଣ? ଆଜି କାହିଁ ଆସିଲୁ ତାହେଲେ ଏଇଠିକି? କ'ଣ ପାଇଁ ଆସିଲୁ? କାରଣ ସିଏ ଆସିଛି ଆଜି ସକାଳେ ବାହାରିକି ଆଇଛି ତମାଣ୍ଡରୁ, ମୁଁ ଖବର ପାଇ କହୁଛି। ସେ କ'ଣ ପାଇଁ? ସେ ସ୍ତ୍ରୀ ଲୋକର ବି ଭୁଲ ଅଛି ନା ନାହିଁ? ତୁ ଅଣ୍ଡରଟେକିଂ ଲେଖିକି ଆସିକି ମୋ ସ୍ତ୍ରୀ ସ୍ୱାମୀକି ଡକେଇଲୁ ନା ନାହିଁ? ଆଜି ଡକେଇଥିଲା ନା ନାହିଁ? ଆସିଲା କ'ଣ ପାଇଁ? ସେ ଡକେଇଥିବ ନିଶ୍ଚୟ। ଯାଉଛି, ତାକୁ ଡକଉଛି ଖଣ୍ଡଗିରିର ମଧୁସୂଦନ ପାର୍କ, ସେଠି ବି ଯାଉଛନ୍ତି। ମୋ ରେକର୍ଡ଼ିଂ ଅଛି, ମାନେ ଇଏ ଭିଡ଼ିଓ ରେକର୍ଡ଼ିଂ, ଯେଉଁ CCTV camera recording ବି ଅଛି ମୋ ପାଖରେ। ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ମୁଁ ବି ଦେଖାଇ ପାରିବି। ତାଙ୍କ ଦୁଇ ଜଣଙ୍କର ଭଏସ୍ ଇଏ ବି ଅଛି, ମାନେ କଲ୍ ବି ଆସୁଛି ତାର, ବହୁତ କଲ୍। କୋଇ ଜଣେ ଅଣ୍ଡରଟେକିଂ ଲେଖି ଆସି କେଉଁ ଇଏରେ କରୁଛି?